ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଆସନ୍ତାକାଲି ପ୍ରକାଶିତ ହେବାକୁ ଯାଉଅଛି ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇର ରେଜଲ୍ଟ। ଘୋଷଣା ହେଲା ତାରିଖ, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇବାକୁ ଯାଉଅଛି। ଏହି ଫଳ ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଅଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଡିଜିଲକର ସମେତ ww.chseodisha.nicରେ ଏବଂ odisharesult.nic ୱେବସାଇଟ୍ରେ ରେଜଲ୍ଟକୁ ସେମାନେ ଦେଖିପାରିବେ ଅପରାହ୍ନ 4ଟା ପରେ ପରେ। ସୂଚନା ଯୋଗ୍ୟ ଯେ ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ନେଇ ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଗଣମାଧ୍ୟମକୁ ସୂଚନା ପ୍ରକାଶ କରିଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ ଗଣମାଧ୍ୟମ ସୂଚନା ଦେବା ସହ ୱେବସାଇଟ୍ରେ ଏନେଇ ବିଜ୍ଞପ୍ତି ଜାରି କରାଯିବ ବୋଲି ସେ ମଧ୍ୟ କହିଥିଲେ। ଚଳିତ ବର୍ଷ ମାର୍ଚ୍ଚ 27ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଶେଷ ହୋଇଥିଲା। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇ ମେ 1 ତାରିଖ ମଧ୍ୟରେ ଶେଷ ହୋଇଥିଲା ଏବଂ ମାର୍କ ଅପଲୋଡ଼ିଂ ଏବଂ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସବୁ ପ୍ରୋସେସିଂ ସରିବା ସରୁ ସରୁ ବର୍ତ୍ତମାନ ପାଇଁ ମେ ମାସ 21 ତାରିଖ ହୋଇଗଲା। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପେକ୍ଷାର ଶେଷ ଘଟିଛି। ତେବେ କାଲି ପ୍ରକାଶ ପାଇବାକୁ ଅଛି ଯୁକ୍ତ ଦୁଇର ପରୀକ୍ଷା ଫଳ ଏବଂ ଯେଉଁ ଯୁକ୍ତ ତିନିର ଆଡ଼ମିସନ୍ ମଧ୍ୟ ଶେଷ ତାରିଖ ଆଜି ହିଁ ଥିଲା, ତାହାକୁ ମଧ୍ୟ ସରକାର ଘୁଞ୍ଚାଇଛନ୍ତି ଏବଂ ଜୁନ୍ ଶେଷ ସପ୍ତାହ ପର୍ଯ୍ୟନ୍ତ ସେ ରଖିଛନ୍ତି। ତେବେ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର। ସେମାନଙ୍କର ଆଡ଼ମିସନ୍ ମଧ୍ୟ, +3 ଯେଉଁ ଆଡ଼ମିସନ୍ ସେମାନେ କରିଥାନ୍ତି, ତାଙ୍କର ମଧ୍ୟ କ'ଣ ହେଲା, ତା ସମୟ ମଧ୍ୟ ଘୁଞ୍ଚିଲା ଏବଂ ଯେଉଁ ରେଜଲ୍ଟ ଅଛି କାଲି 4ଟା ସୁଦ୍ଧା ସେମାନେ ପାଇଯିବେ ବା 4ଟା ପରେ ମଧ୍ୟ ପାଇଯିବେ ବିଭିନ୍ନ ପ୍ରକାର ୱେବସାଇଟ୍ ଦେଖିକି। ତ ସବୁଠାରୁ ବଢ଼ିଆ ୱେବସାଇଟ୍ ହେଉଛି ଆମର ଯେଉଁ ଅଛି, କ'ଣ ଅଛି, ଇଣ୍ଡିଆ ରେଜଲ୍ଟ। ଏଇ ୱେବସାଇଟ୍କୁ ଆପଣମାନେ ଯିବେ, ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟଟିକୁ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତାପରେ ଆମର ହ୍ୱାଟ୍ସଆପ୍ରେ ମଧ୍ୟ ରେଜଲ୍ଟ ପାଇଯିବେ। ତ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you.